ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସରେ। ଆଜିର କ୍ଲାସରେ ଆମେ ଓଟିଇଟି ପେପର 1 କିମ୍ବା ଜେଟି ପେପର 1ର ଇଭିଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯୋଉଟାକି ବିଲକୁଲ ଆପଣମାନଙ୍କର ଏକ୍ଜାମ ଓରିଏଣ୍ଟେଡ ରହିବ। ସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ସବୁ ଗୁଡ଼ିକ ସିଲେକ୍ଟିଭ କୋଶ୍ଚିନ୍ ଅଛି ଏବଂ ବାରମ୍ବାର ଏଗୁଡ଼ାକ ଆମର ଏକ୍ଜାମରେ ହିଁ ଦେଖିବାକୁ ମିଳିଥାଏ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଇ ଯୋଡ଼ି ହୋଇକି ରୁହନ୍ତୁ, ଯାହାଫଳରେ କି ଆପଣମାନେ ସବୁ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ବୁଝିପାରିବେ ଏବଂ ଏକ୍ଜାମରେ ଆଟେଣ୍ଡ କରିକି ହିଁ ଆସିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିହାତି ଭାବରେ ସାଙ୍ଗମାନଙ୍କ ପାଖକୁ କରନ୍ତୁ। ତ ପ୍ରଥମ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଡେରି ନକରି। ତ ଚାଲନ୍ତୁ। ତ ପ୍ରଥମ କୋଶ୍ଚିନ୍ ଆମର ରହୁଛି କ'ଣ? ପ୍ରକଳ୍ପ ପଦ୍ଧତିର କେଉଁ ସୋପାନ ଭବିଷ୍ୟତ ପ୍ରକଳ୍ପ ପ୍ରସ୍ତୁତି ପାଇଁ ଆମକୁ ପ୍ରେରଣା ଯୋଗାଇଥାଏ? ମୂଲ୍ୟାୟନ, କାର୍ଯ୍ୟକାରିତା, ବିବରଣୀ ଲିପିବଦ୍ଧ ନା ଯୋଜନା ପ୍ରସ୍ତୁତି? ତ ବିବରଣୀ ଲିପିବଦ୍ଧ ଆମର ଯୋଉ ରହିଲା, ପ୍ରକଳ୍ପ ପଦ୍ଧତିର ଶେଷ ସୋପାନ, ଯୋଉଥିରେ କି ଆମର ଭବିଷ୍ୟତ ପ୍ରକଳ୍ପ ପ୍ରସ୍ତୁତି ପାଇଁ ଆମକୁ ପ୍ରେରଣା ବା ପରାମର୍ଶ ଯୋଗାଇଥାଏ। ବୁଝିହେଲା? ଏହି ସୋପାନରେ ଆମର ସାଧାରଣତଃ ଯୋଉ ଶିକ୍ଷାର୍ଥୀମାନେ ଥାଆନ୍ତି, ସେ ଶିକ୍ଷାର୍ଥୀମାନେ ନିଜ ପ୍ରକଳ୍ପର ସମସ୍ତ କାର୍ଯ୍ୟର ତାର ଯୋଜନା ହେଉ, ସଫଳତା ହେଉ ଏବଂ ନିଜର ଯୋଉ ଦୋଷ ତ୍ରୁଟି ଗୁଡ଼ିକ ଥାଏ, ତାକୁ ସବୁ ସେ ଲେଖିକି ରଖନ୍ତି, ଯେପରିକି ସେ ଭବିଷ୍ୟତରେ କିଭଳି ଭାବରେ ଅଧିକ ଉନ୍ନତ ମାନର ପ୍ରୋଜେକ୍ଟ ସବୁ ପ୍ରିପେୟାର କରିପାରିବେ, ସେଥିପାଇଁ ହିଁ ତାଙ୍କୁ ଏହା ପ୍ରେରଣା ଓ ପରାମର୍ଶ ଯୋଗାଇଥାଏ ଏହି ବିବରଣୀ ଲିପିବଦ୍ଧ ସୋପାନରେ। ବୁଝିପାରିଲେ ତ? ତାହେଲେ ଆମର ଯୋଉ ମୂଲ୍ୟାୟନ ରହିଲା ପିଲାମାନେ, ଏହି ମୂଲ୍ୟାୟନ ବା ଇଭାଲୁଏସନ ଆମର କେବଳ ପ୍ରକଳ୍ପ କାର୍ଯ୍ୟ ଠିକ ଭାବରେ ହୋଇଛି କି ନାହିଁ, ତାହାକୁ ସେ ସମୀକ୍ଷା କରିଥାଏ। ଆମର କାର୍ଯ୍ୟକାରିତା ଯୋଉ ରହିଲା ବା ଏକ୍ଜିକ୍ୟୁସନ ରହିଲା, ସେ ଏକ୍ଜିକ୍ୟୁସନରେ ଆମର ପ୍ରକଳ୍ପର ଯୋଜନାକୁ ସେ ବାସ୍ତବ ରୂପ ଦେଇଥାଏ। ବୁଝିହେଲା? ତାପରେ ଆମର ଯୋଉ ଯୋଜନା ପ୍ରସ୍ତୁତି ରହିଲା, ଏହି ଯୋଜନା ପ୍ରସ୍ତୁତି ଆମର ବା ଯୋଉ ପ୍ଲାନିଂ ରହିଲା, ଏହି ସୋପାନରେ ଆମର ଯୋଉ ପ୍ରୋଜେକ୍ଟ ରହିଲା, ସେ ପ୍ରୋଜେକ୍ଟଟା କିଭଳି ଭାବରେ କାମ କରିବ, ତାକୁ ନେଇକି ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରାଯାଇଥାଏ। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ସାମାଜିକ ପାଠର ମୁଖ୍ୟ ସମ୍ପର୍କ? ଜୀବ ସମ୍ପର୍କ, ପୃଥିବୀ ସମ୍ପର୍କ, ପରିବେଶ ସମ୍ପର୍କ ନା ମାନବ ସମ୍ପର୍କ? ଏଇଟା ଆପଣ ବିଲକୁଲ ବି କନଫ୍ୟୁଜନ ହେବେ ନାହିଁ, କାହିଁକି ନା ଏଇଟା ଆପଣମାନଙ୍କୁ ପଚାରି ଦେଇଛି ଯେ ସାମାଜିକ ପାଠର ମୁଖ୍ୟ ସମ୍ପର୍କ କ'ଣ। ତ ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ କରିଦେବେ? ସାମାଜିକ ପାଠ ଯେହେତୁ ପଚାରିଛି, ଆପଣମାନେ ସାଙ୍ଗେ ସାଙ୍ଗେ ପରିବେଶ ସମ୍ପର୍କ ହିଁ କରିବେ, ମୁଁ ନିହାତି ହିଁ ଜାଣିଛି। ବୁଝିଲା? କିନ୍ତୁ ଏଇଟା ଆପଣମାନଙ୍କର ସଠିକ ଆନ୍ସର ହେବ ନାହିଁ। ସାମାଜିକ ପାଠର ଆମର ମୁଖ୍ୟ ସମ୍ପର୍କ ମାନବ ସମ୍ପର୍କ ସହିତ ହିଁ ମିଶିକି ଥାଏ। ବୁଝିହେଲା? କାହିଁକି ନା ଆମର ଯୋଉ ସୋସିଆଲ ଷ୍ଟଡିଜ ପିଲାମାନେ ରହୁଛି ନା, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ମାନବ ସମାଜ। ବୁଝିଲା? ନା କି ଆମର ପରିବେଶ ସମାଜ। ଆମର ମାନବ ସମ୍ପର୍କ ସହିତ ହିଁ ଆମର ସୋସିଆଲ ଷ୍ଟଡିଜର ହିଁ ମୁଖ୍ୟ ଲକ୍ଷ୍ୟ ହୋଇଥାଏ, କାରଣ ଏହି କ୍ଷେତ୍ରରେ ଆମର ମାନବ ସମାଜ, ମାନବୀୟ କାର୍ଯ୍ୟକଳାପ ଏବଂ ମଣିଷ ସହିତ ମଣିଷର ଥିବା ବିଭିନ୍ନ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ସମ୍ପର୍କରେ ହିଁ ଅଧ୍ୟୟନ କରିଥାଏ। କିଏ? ଆମର ଏହି ସାମାଜିକ ପାଠ। ବୁଝିହେଲା ତ? ଅପସନ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବାକି ଆମର ଯେମିତି ରହିଲା ଜୀବ ସମ୍ପର୍କ ରହିଲା, ଏଇଟା ଗୋଟିଏ ଆମର ବାୟୋଲୋଜି ବିଷୟ, ବାୟୋଲୋଜିର ଏକ ବିଷୟ ହୋଇଥାଏ। ଆଉ ପୃଥିବୀ ସମ୍ପର୍କ ଆମର ରହିଲା, ତ ଜାଣିଥିବେ ଆପଣମାନେ, ଜିଓଗ୍ରାଫି ବା ଜିଓଲୋଜିର ସମ୍ପର୍କ ସହିତ ଏଇଟା ଆମର ସଂଶ୍ଳିଷ୍ଟ ଅଛି ଏବଂ ପରିବେଶ ସମ୍ପର୍କ ଆମର ରହିଲା ଏନଭାରମେଣ୍ଟାଲ ସାଇନ୍ସ ସହିତ ସମ୍ପର୍କିତ ଅଛି। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନ ଦେଖିବା। ଶିକ୍ଷାର୍ଥୀର କେଉଁ ବିକାଶରେ ସାମାଜିକ ବିଜ୍ଞାନର ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ଆଧ୍ୟାତ୍ମିକ, ଆତ୍ମିକ ବିକାଶ, ସାମଗ୍ରିକ ବିକାଶ, ସାମାଜିକ ବିକାଶ ନା ସାଂସ୍କୃତିକ ବିକାଶ? ତ ଅପସନ ସି ହେଇଯିବ ଏଠି ଆମର କିନ୍ତୁ ସଠିକ ଆନ୍ସର। ବୁଝିହେଲା? ଏଠି ଯୋଉ ଆମର ସାମାଜିକ ବିଜ୍ଞାନ ପଚାରିଛି, ତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଆମର ସାମାଜିକ ବିକାଶ। କେଉଁଟି ସହ ଅଧ୍ୟୟନ ସାମଗ୍ରୀ ହୋଇଥାଏ? ଶବ୍ଦକୋଷ, ଖବରକାଗଜ, ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ନା ମାସିକ ପତ୍ରିକା? ତ ଶବ୍ଦକୋଷ ବା ଡିକ୍ସନାରୀ ଯୋଉ ଗୋଟିକ ରହିଲା, ସେଇଟା ଆମର ଗୋଟିଏ ସହ ଅଧ୍ୟୟନ ସାମଗ୍ରୀ ହୋଇଥାଏ। ତ option A is the right answer. ସମାକ୍ଷ ରେଖା ଓ ଦ୍ରାଘିମା ରେଖା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏହା ଗୋଟିଏ କେଉଁ ପ୍ରକାରର ପ୍ରଶ୍ନ ହୋଇଥାଏ? ଜ୍ଞାନ ଭିତ୍ତିକ ନା ବୋଧ ଭିତ୍ତିକ ନା ପ୍ରୟୋଗ ଭିତ୍ତିକ ନା କୌଶଳ ଭିତ୍ତିକ? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟା କି ହେଉଛି ବୋଧ ଭିତ୍ତିକ। ଯେତେବେଳେ ଗୋଟେ ଶିକ୍ଷାର୍ଥୀ ସମାକ୍ଷ ରେଖା ଓ ଦ୍ରାଘିମା ରେଖାକୁ ନିଜେ ଭଲ ଭାବରେ ବୁଝି ନଥିବ, ତାହେଲେ ସେ ସେତେବେଳେ ତା ଭିତରେ ପାର୍ଥକ୍ୟ ଦେଖାଇ ପାରିବ ନାହିଁ। ବୁଝିହେଲା ତ? ତେଣୁ ଏହା ଗୋଟିଏ ବୋଧ ଭିତ୍ତିକ ପ୍ରଶ୍ନ ଅନ୍ତର୍ଗତରେ ଆସିଥାଏ, ସମାକ୍ଷ ରେଖା ଓ ଦ୍ରାଘିମା ରେଖା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ। କିଏ ଗ୍ରାମ ପଞ୍ଚାୟତର ଆମର ମୁଖ୍ୟ ଅଟନ୍ତି? ଆମର ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ଅଟନ୍ତି? ସରପଞ୍ଚ ଅଟନ୍ତି। ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ ରହିଲା ଆପଣଙ୍କ ପାଇଁ। ଭାରତ ସମ୍ବିଧାନର କେଉଁ ଧାରା ଅନୁଯାୟୀ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ପାର୍ଲାମେଣ୍ଟ ଦ୍ୱାରା କରାଯାଇପାରିବ? ଧାରା 368, ଧାରା 356, ଧାରା 352 ନା ଧାରା 346? ତ ଆମର ଯୋଉ ଧାରା 368 ରହିଲା, ତାହା ଅନୁସାରେ ଆମର ଭାରତ ସମ୍ବିଧାନର ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ପାର୍ଲାମେଣ୍ଟ ଦ୍ୱାରା ହିଁ କରାଯାଇଛି। ବାକି ଆମର ପିଲାମାନେ ଯୋଉ ରହିଲା ଧାରା 356 ଆମର ରହିଲା, ଏହା ଅନୁସାରେ ଆମର ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାହୋଇଥାଏ। ଏବଂ ଆମର ଯୋଉ 352 ଧାରା ରହିଲା, ତା ମଧ୍ୟରେ ଆମର କଣ କରାଯାଇଥାଏ ନା ଆମର ଯୋଉ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥାଏ, ସେଥିରେ ଆମର 352 ଧାରା ହିଁ ଲାଗୁ କରାଯାଇଥାଏ। ବାକି ଆମର 346 ଧାରା ରହିଲା। 346 ଧାରାରେ ଆମର ଯୋଉ ଦୁଇଟି ରାଜ୍ୟ କିମ୍ବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯୋଗାଯୋଗ କରିବା ପାଇଁ ଗୋଟେ ଅଫିସିଆଲ ଲାଙ୍ଗୁଏଜ ୟୁଜ କରାଯାଇଥାଏ, ସେତେବେଳେ ଆମର ଯାଇକି ଧାରା 346 କି ଲାଗୁ କରାଯାଇଥାଏ। ବୁଝିହେଲା? ଅପସନ ଏ ହେଇଯିବ ଏଠି ଆପଣଙ୍କ ପାଇଁ କରେକ୍ଟ ଆନ୍ସର। ବାକି ଯୋଉ ଆମର 356, 346 ଏବଂ 352 ଧାରା ରହିଲା, ଏଗୁଡ଼ିକ ଟିକେ ମନେ ରଖିବେ, କାହିଁକି ନା ଆପଣଙ୍କୁ କୋଶ୍ଚିନରେ ପଚାରିଦେବ। ତ ଏଇ କୋଶ୍ଚିନଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଲା? ପ୍ରତ୍ୟେକ ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ ଅଟନ୍ତି? ଆମ ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ ଅଟନ୍ତି? ରାଜ୍ୟପାଳ ହିଁ ଅଟନ୍ତି। ବାକି ଆମର ଯୋଉ ରହିଲେ ରାଷ୍ଟ୍ରପତି ରହିଲେ, ରାଷ୍ଟ୍ରପତି ଆମର ସମଗ୍ର ଭାରତ ବର୍ଷ ବା କେନ୍ଦ୍ରର ସାମ୍ବିଧାନିକ ମୁଖ୍ୟ ଅଟନ୍ତି। ତାପରେ ଆମର ଯୋଉ ମୁଖ୍ୟମନ୍ତ୍ରୀ ରହିଲେ, ସିଏ ଆମର ଷ୍ଟେଟର ରିଏଲ ଏକ୍ଜିକ୍ୟୁଟିଭ ହେଡ ରହିଲେ। ତାପରେ ଆମର ଯୋଉ ବାଚସ୍ପତି ରହିଲେ, ବାଚସ୍ପତି ଆମର ରାଜ୍ୟ ବିଧାନସଭା ଗୃହର ପରିଚାଳନାର ମୁଖ୍ୟ ଅଟନ୍ତି। ବୁଝିପାରିଲେ? ଏଇ କୋଶ୍ଚିନ୍ ଆପଣଙ୍କ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇଟା କୋଶ୍ଚିନରେ ଆପଣଙ୍କୁ ପଚାରିଦବ। ବୁଝିହେଲା? ଏଠି ଯେହେତୁ ଆମର ରାଜ୍ୟର ସାମ୍ବିଧାନିକ ମୁଖ୍ୟ ପଚାରିଛି, ତ ଆମର ରାଜ୍ୟପାଳ ହେଇଯିବ ଆନ୍ସର। ଯଦି ଏଇ କୋଶ୍ଚିନ୍ଟା ଆପଣଙ୍କୁ ନ ପଚାରେ, ତାହେଲେ ଆପଣଙ୍କୁ ନିହାତି ଭାବରେ ପଚାରିଦବ କି ରାଜ୍ୟ ବିଧାନସଭା ଗୃହର ପରିଚାଳନା ମୁଖ୍ୟ କିଏ ଅଟନ୍ତି। ବୁଝିହେଲା ତ? ଏଇଟା ଆପଣଙ୍କୁ ଟିକେ କନଫ୍ୟୁଜ ଲାଗିବ, କାରଣ ଏଠି ଆପଣଙ୍କୁ ସାମ୍ବିଧାନିକ ପଚାରିଛି ଏବଂ ସେଠି ଆପଣଙ୍କୁ ବିଧାନସଭା ଗୃହ ପଚାରିଦବ। ତ ସେଠି ଆପଣଙ୍କର ଯୋଉ ସ୍ପିକର ରହିଲେ, ସିଏ ହେଇଯିବ ଆପଣଙ୍କର ମୁଖ୍ୟ ଅଟନ୍ତି, ସାମ୍ବିଧାନିକ ମୁଖ୍ୟ ଅଟନ୍ତି ରାଜ୍ୟ ବିଧାନସଭା ଗୃହର। ବୁଝିପାରିଲେ ତ? ତ ଅପସନ ବି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର। କେଉଁ ରାଜ୍ୟରେ ଉତ୍ତରସ୍ଥ ପର୍ବତମାଳାର ପ୍ରସ୍ଥ ସର୍ବାଧିକ ହୋଇଥାଏ? ଅରୁଣାଚଳ ପ୍ରଦେଶ, ସିକିମ, ହିମାଳୟ ପ୍ରଦେଶ ନା ଜାମ୍ମୁ ଓ କାଶ୍ମୀର? ତ ଆମର ସାଧାରଣତଃ ଜାମ୍ମୁ ଓ କାଶ୍ମୀରର ଉତ୍ତରସ୍ଥ ପର୍ବତମାଳା ପ୍ରସ୍ଥ ସର୍ବାଧିକ ହୋଇଥାଏ। ଅପସନ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଭାରତର ଥର ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ ହୋଇଥାଏ? ଓଡ଼ିଶା, ଗୁଜୁରାଟ, ରାଜସ୍ଥାନ ନା ମଧ୍ୟପ୍ରଦେଶ? ତ ଆମର ଭାରତର ଯୋଉ ଥର ମରୁଭୂମି ଅଛି, ତାହା ଆମର ରାଜସ୍ଥାନରେ ଅବସ୍ଥିତ ହୋଇଥାଏ, ଯୋଉଟା କି ଆମର ମରୁଭୂମିର ପ୍ରାୟ 85% ଭାଗ ଆମର ଇଣ୍ଡିଆରେ ହିଁ ଆଚ୍ଛାଦିତ ହୋଇକି ଅଛି। ବାକି ଅଂଶ ତକ ତାର ପାକିସ୍ତାନରେ ରହିଛି। କେଉଁ ଖାଦ୍ୟ ଶସ୍ୟଟି ଶୁଷ୍କ ଚାଷର ଅନ୍ତର୍ଗତ ହୋଇଥାଏ? ଧାନ, ନଳିତା, ତୈଳବୀଜ ଓ ଆଖୁ। ତ ଆମର ତୈଳବୀଜ ଯୋଉ ଖାଦ୍ୟ ଦ୍ରବ୍ୟଟା ରହିଲା ବା ଖାଦ୍ୟ ଶସ୍ୟ ରହିଲା, ସେଇଟା ଆମର ଶୁଷ୍କ ଚାଷର ଅନ୍ତର୍ଗତ ହୋଇଥାଏ। ଏଇ ଯୋଉ ଶୁଷ୍କ ଚାଷ ଆମର ପିଲାମାନେ ରହିଲା ବା ଯୋଉଟାକୁ ଆମେ ଡ୍ରାଏ ଫାର୍ମିଂ କହୁଛେ, ଏଥିରେ ଆମର କମ ବୃଷ୍ଟିପାତ ଏବଂ କମ ଜଳସେଚନର ଆବଶ୍ୟକତା ହୋଇଥାଏ। ସେଥିପାଇଁ ଆମେ ତାକୁ ଶୁଷ୍କ ଚାଷ ବୋଲି କହିଥାନ୍ତି। ବୁଝିଲା? ତୈଳ ବୀଜ ସହିତ ଆମର ସୋରିଷ ରହିଲା ଏବଂ ଚିନା ବାଦାମ ରହିଲା, ଏଗୁଡ଼ିକ ବି ମଧ୍ୟ ଆମର ଶୁଷ୍କ ଚାଷରେ ହିଁ ଯାଉଛି। ବାକି ଆମର ଯୋଉ ରହିଲା କଣ, ଧାନ ରହିଲା, ନଳିତା ରହିଲା ଏବଂ ଆଖୁ ରହିଲା, ଏଗୁଡ଼ିକ ପାଇଁ ଆମର ଜଳର ଆବଶ୍ୟକତା ବହୁତ ପଡିଥାଏ। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଢ଼ି ଉଠିଥାଏ? ଶିଳ୍ପାୟନ, ଶିଳ୍ପାଞ୍ଚଳ, ଶିଳ୍ପ କେନ୍ଦ୍ର ନା ବାଣିଜ୍ୟ କେନ୍ଦ୍ର? ତ ଆମର ଯଦି ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଆମର ଶିଳ୍ପ ପ୍ରତିଷ୍ଠା ହଉଛି, ତାକୁ ଆମେ ଶିଳ୍ପାଞ୍ଚଳ ବୋଲି କହିଥାନ୍ତି। ତ ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫିରୋଜ ଶାହା ମେହେଟା କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? ପଞ୍ଚମ, ଷଷ୍ଠ, ସପ୍ତମ ନା ଦ୍ୱିତୀୟ? ତ ଆମର ଯୋଉ ଷଷ୍ଠ ଅଧିବେଶନ ପିଲାମାନେ ରହିଲା, ସେହି ଷଷ୍ଠ ଅଧିବେଶନରେ ହିଁ ଫିରୋଜ ଶାହା ଆମର ମେହେଟା କଂଗ୍ରେସରେ ସଭାପତିତ୍ୱ କରିଥିଲେ, ଯୋଉଟା କି ଆମର 1890ରେ କୋଲକାତା ଠାରେ ଅନୁଷ୍ଠିତ ହୋଇଥିଲା। ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କଣ ଥିଲା? ଚମ୍ପାରନ ଆନ୍ଦୋଳନ, ରାୱଲତ ବିରୋଧୀ ଆନ୍ଦୋଳନ ନା ଖେଡ଼ା ଆନ୍ଦୋଳନ ନା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ? ତ ଅପସନ ଏ ହେଇଯିବ ଏଠି ଆମର ସଠିକ ଆନ୍ସର, ଯୋଉଟା କି ହଉଛି ଚମ୍ପାରନ ଆନ୍ଦୋଳନ, ଯୋଉଟା ଆମର 1917ରେ ହୋଇଥିଲା। ବୁଝିହେଲା? ମସିହାଟା ପିଲାମାନେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ ଚମ୍ପାରନ ଆନ୍ଦୋଳନ। ଏହି ଯୋଉ ଆମର ଚମ୍ପାରନ ଆନ୍ଦୋଳନଟା ହୋଇଥିଲା, ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ, ସେଇଟା ଆମର ବିହାରର ଚମ୍ପାରନ ଜିଲ୍ଲାରେ ହୋଇଥିଲା, ଯୋଉଟା କି ଚାଷୀମାନଙ୍କୁ ବାଧ୍ୟତା କରାଯାଉଥିଲା ନୀଳ ଚାଷ ପାଇଁ। ବୁଝିହେଲା? ନୀଳ ଚାଷ କୋଉମାନେ କରାଉଥିଲେ ତାଙ୍କୁ ନା ଆମର ଇଂରେଜ ମାନେ କରାଉଥିଲେ। ଇଂରେଜ ମାନେ ତାଙ୍କୁ ଇଣ୍ଡିଗୋ ପ୍ଲାଣ୍ଟେସନ କରାଇକି ତାଙ୍କୁ ଶୋଷଣ କରୁଥିଲେ, ଯୋଉଥିପାଇଁ କି ଆମର ଗାନ୍ଧିଜୀ ତାଙ୍କ ବିରୋଧରେ ବା ଏଇ ଇଂରେଜ ମାନଙ୍କ ବିରୋଧରେ ହିଁ ଏହି ଆନ୍ଦୋଳନ କରିଥିଲେ। କୋଉ ଆନ୍ଦୋଳନ? ଆମର ରହିଲା ଚମ୍ପାରନ ଆନ୍ଦୋଳନ। ବୁଝିପାରିଲେ ତ? ଏବଂ ଏହି ଆନ୍ଦୋଳନ ତାଙ୍କର ପ୍ରଥମ ସତ୍ୟାଗ୍ରହ ଥିଲା। ଏଇଟା ଆମର 1917 ଖ୍ରୀଷ୍ଟାବ୍ଦରେ କରାଯାଇଥିଲା। ତାପରେ ତାର ଗୋଟେ ବର୍ଷ ପରେ ହିଁ 1918 ମସିହାରେ ଆମର ଖେଡା ଆନ୍ଦୋଳନ ହୋଇଥିଲା। ବୁଝିହେଲା? ଖେଡା ଆନ୍ଦୋଳନ ଆମର ହୋଇଥିଲା ଗାନ୍ଧିଜୀଙ୍କ ଦ୍ଵାରା, ଯୋଉଟା କି ଆମର ଗୁଜୁରାଟର ଖେଡା ଜିଲ୍ଲାରେ ହୋଇଥିଲା। ସେଇଟା ବି ମଧ୍ୟ ଆମର ଚାଷୀ ମାନଙ୍କ ପାଇଁ ହିଁ କରାଯାଇଥିଲା, ଯୋଉଟା କି ତାଙ୍କର ଦ୍ୱିତୀୟ ସଫଳ ଆନ୍ଦୋଳନ ବି ମଧ୍ୟ ଥିଲା। ବୁଝିପାରିଲେ ତ? ତ ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କେବେ ନଅଙ୍କ ଦୁର୍ଭିକ୍ଷ ଦେଖାଯାଇଥିଲା? 1856, 1866 ନା 1867 ନା 1876? ତ କେଉଁଟା ହେଇଯିବ ଏଠି ଆମର ସଠିକ ଆନ୍ସର? ନା ଆମର ଅପସନ ବି ହେଇଯିବ କରେକ୍ଟ ଆନ୍ସର, ଯୋଉଟା କି ହଉଛି 1866 ଖ୍ରୀଷ୍ଟାବ୍ଦରେ ଆମର ନଅଙ୍କ ଦୁର୍ଭିକ୍ଷ ଦେଖାଯାଇଥିଲା। ସେତେବେଳେ ଆପଣ ଜାଣିଥିବେ, ଆମର ରାଜା ମହାରାଜା ମାନେ ଆମର ଦେଶକୁ ଶାସନ କରୁଥିଲେ। ତ ସେହି ସମୟରେ ଆମର ଯୋଉ ପୁରୀ ଗଜପତି ରାଜା ରହିଲେ, ତାଙ୍କ ସମୟରେ ହିଁ ଏହି ନଅଙ୍କ ଦୁର୍ଭିକ୍ଷ ଦେଖାଯାଇଥିଲା। କାହିଁକି ନା ସେ ଯେତେବେଳେ ଆମର ଶାସନ କରୁଥିଲେ ପୁରୀ ଗଜପତି, ତାଙ୍କର ନବମ ବର୍ଷରେ ହିଁ ଏହି ଦୁର୍ଭିକ୍ଷ ଦେଖାଯାଇଥିଲା, ଯୋଉଟା କି ତାଙ୍କର ସେହି ଅନୁସାରେ ହିଁ ତାଙ୍କର ନଅଙ୍କ ଦୁର୍ଭିକ୍ଷ ବୋଲି କରାଯାଇଛି। ବୁଝିପାରିଲେ ତ? ପୁରୀ ଗଜପତି ରାଜା ଆମର ଯୋଉ ରହିଲେ, ତାଙ୍କ ଶାସନ କାଳର ନବମ ବର୍ଷରେ ହିଁ ଏହି ଦୁର୍ଭିକ୍ଷ ଦେଖାଯାଇଥିଲା। ସେଥିପାଇଁ ତାର ନାଁକରଣ କରାଯାଇଛି ନଅଙ୍କ ଦୁର୍ଭିକ୍ଷ ବୋଲି, ଯୋଉଟା କି 1866 ମସିହାରେ ହିଁ ହୋଇଥିଲା। ନିମ୍ନୋକ୍ତ କିଏ ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ ପଠାଇଥାଏ? ମୂଳ, କାଣ୍ଡ ନା ପତ୍ର ନା ଫୁଲ? ତ ଆମର ଯୋଉ କାଣ୍ଡ ରହିଲା, ସେ କାଣ୍ଡ ଆମର ଚେର ଦ୍ୱାରା ଶୋଷିତ ଜଳ ଏବଂ ତାର ଯୋଉ ଖଣିଜ ଲବଣ, ଆମର ଏଇ ଚେର ଶୋଷିଥାଏ ନା, ତ ଏହି ଚେର ଦ୍ୱାରା ହିଁ ଆମର ଯୋଉ ଶୋଷିତ ହେଇଥିବା ଜଳ ଏବଂ ଖଣିଜ ଲବଣ, ସେ ତାର ଗଛର ଷ୍ଟେମ ହିଁ, ତାର ଷ୍ଟେମ ଦ୍ୱାରା ହିଁ ତାର ପତ୍ର ଏବଂ ତାର ଅନ୍ୟାନ୍ୟ ଅଂଶକୁ ହିଁ ପଠାଇଥାଏ। ବୁଝିହେଲା? ବାକି ଆମର ଯୋଉ ମୂଳ ରହିଗଲା, ଏହି ମୂଳ ଆମର କଣ କରିଥାଏ? ଆମର ମାଟି ଭିତରୁ ଜଳ ଓ ଖଣିଜ ଲବଣ ସବୁ ଶୋଷିଥାଏ। ଶୋଷଣ କରିକି ହିଁ ସେ ଗଛକୁ ମାଟି ସହ ଜାବୁଡି ଧରି ରଖିବା ପାଇଁ ଆମକୁ କରିଥାଏ। କିଏ? ଆମର ମୂଳ। ତାପରେ ଆମର ଯୋଉ ପତ୍ର ରହିଲା, ପତ୍ର ଆମର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। କାହା ମାଧ୍ୟମରେ? ଆମର ଆଲୋକ ସଂଶ୍ଳେଷଣ ମାଧ୍ୟମରେ ସେ ଗଛର ଖାଦ୍ୟ ପ୍ରସ୍ତୁତ କରିଥାଏ। ତାପରେ ଆମର ରହିଲା ଫୁଲ। ଏହି ଫୁଲ ଆମର ଗଛର ବଂଶ ବୃଦ୍ଧି ବା ପ୍ରଜନନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖିବା। ସାଧାରଣତଃ ଦିଗ ନିମ୍ନୋକ୍ତ କାହା ଦ୍ୱାରା ଆମର ନିର୍ଣ୍ଣୟ କରାଯାଇଥାଏ? ପୃଥିବୀ, ସୂର୍ଯ୍ୟ ନା ଧ୍ରୁବ ତାରା ନା ଧୂମକେତୁ? ତ ଏଠି ପିଲାମାନେ ଆପଣଙ୍କର ଆନ୍ସର ଦୁଇଟା ହେଇଯିବ। ବୁଝିହେଲା? ଯେମିତିକି ଆମର ସୂର୍ଯ୍ୟ ରହିଲା ଏବଂ ଧ୍ରୁବ ତାରା ରହିଲା। ଏଠି ଯେହେତୁ ଆପଣମାନଙ୍କର ଅପସନରେ ଉଭୟ ବି ଓ ସି ଦେଇନାହିଁ, ଯଦି ଏଇଟା ଆପଣମାନଙ୍କ ଏକ୍ସାମରେ ଏଇ କ୍ୱେଶ୍ଚିନ୍ଟା ଆସେ, ତାହେଲେ ଆପଣ ବି କଲେ ବି ସଠିକ ହବ ଏବଂ ସି କଲେ ବି ମଧ୍ୟ ସଠିକ ହେବ। କାହିଁକି ନା ସୂର୍ଯ୍ୟ ଦ୍ୱାରା ବି ଆମର ଦିଗ ନିର୍ଣ୍ଣୟ କରାଯାଇଥାଏ, ଯୋଉଟା କି ଆମେ ଜାଣିଛେ ସୂର୍ଯ୍ୟ ଆମର ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ କୋଉ ଦିଗରେ ଅସ୍ତ ହୁଅନ୍ତି? ତ ପଶ୍ଚିମ ଦିଗରେ ଆମର ଅସ୍ତ ହୁଅନ୍ତି, ଯାହା ଫଳରେ ଆମେ ଜାଣିପାରିବା ବା ଆମେ ଦିଗ ନିର୍ଣ୍ଣୟ କରିପାରିବା, ହଁ କି ନାହିଁ? ତାପରେ ଆମର ଯୋଉ ଧ୍ରୁବ ତାରା ରହିଲା, ଧ୍ରୁବ ତାରା ମାଧ୍ୟମରେ ବି ମଧ୍ୟ ଆମର ଦିଗ ନିର୍ଣ୍ଣୟ କରାଯାଇଥାଏ। କାହିଁକି ନା ଆମର ଏଇ ଯୋଉ ଧ୍ରୁବ ତାରା ଥାଏ, ତାହା ଆମର ସଦା ସର୍ବଦା ଉତ୍ତର ଦିଗରେ ହିଁ ଦେଖିବାକୁ ମିଳିଥାଏ। ବୁଝିହେଲା? ତ ଅପସନ ବି ଆଣ୍ଡ ସି ଏଠି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ବିଟା କେରାଟିନ୍ କେଉଁ ଖାଦ୍ୟଦ୍ରବ୍ୟରେ ଥାଏ? ପ୍ରାଣୀଗତ ଖାଦ୍ୟଦ୍ରବ୍ୟ, ଉଦ୍ଭିଦଗତ ଖାଦ୍ୟଦ୍ରବ୍ୟ, ସୂର୍ଯ୍ୟ କିରଣ ନା କ୍ଷୀର? ତ ଆମର ସାଧାରଣତଃ ଉଦ୍ଭିଦଗତ ଖାଦ୍ୟ ଦ୍ରବ୍ୟରେ ହିଁ ବିଟା କେରାଟିନ୍ ଆମକୁ ମିଳିଥାଏ। ବୁଝିହେଲା? ଯୋଉଟା କି ଆପଣମାନଙ୍କର ଆମର ଯେମିତି ରହିଲା କଣ, yellow, red and green vegetable ରହିଲା ବା ଗ୍ରୀନ ଫ୍ରୁଟ୍ସ ରହିଲା, ଏହି ଯୋଉ ସବୁ ଖାଦ୍ୟଦ୍ରବ୍ୟ ଗୁଡ଼ିକ ରହିଲା, ଏଥିରେ ଆମର ପ୍ରଚୁର ପରିମାଣରେ ହିଁ ବିଟା କେରୋଟିନ୍ ମିଳିଥାଏ। ଯେମିତିକି ଆମର ଗାଜର ରହିଲା, ପପାୟା ରହିଲା, ପାଳଙ୍ଗ ଶାଗ ରହିଲା ଏବଂ କଖାରୁ ରହିଲା। ଏହି ସବୁ ଉଦ୍ଭିଦ ଖାଦ୍ୟ ଦ୍ରବ୍ୟରେ ଆମକୁ ବିଟା କେରୋଟିନ୍ ପ୍ରଚୁର ପରିମାଣରେ ମିଳିଥାଏ। ବାକି ଆମର ଯୋଉ ରହିଲା ପ୍ରାଣୀଗତ ଖାଦ୍ୟ ଦ୍ରବ୍ୟ ଏବଂ ଆମର ରହିଲା କ୍ଷୀର, ଏହି ଦୁଇଟା ଯାକ ଖାଦ୍ୟ ଦ୍ରବ୍ୟରୁ ଆମକୁ ଆମର ଯୋଉ ଭିଟାମିନ ଏ ଅଛି, ସେହି ଭିଟାମିନ ଏ ଡାଇରେକ୍ଟ ଏଥିରେ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଆମକୁ ବିଟା କେରାଟିନ୍ ଏଥିରେ ମିଳିନଥାଏ। ବାକି ଆମର ଯୋଉ ସୂର୍ଯ୍ୟ କିରଣ ରହିଲା ପିଲାମାନେ, ସୂର୍ଯ୍ୟ କିରଣ ସାହାଯ୍ୟରେ ଆମର ସ୍କିନରେ ଭିଟାମିନ ଡି ପ୍ରସ୍ତୁତ ହୋଇଥାଏ। ବୁଝି ହେଲା ତ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିସିଜି ଟୀକା କେଉଁ ସମୟରେ ଦିଆଯାଇଥାଏ? 6 ମାସ ପରେ ନା 5 ବର୍ଷ ପରେ ନା ବର୍ଷକ ପରେ ନା ଜନ୍ମ ସମୟରେ? ସାଧାରଣତଃ ଆମର ବିସିଜି ଟୀକା ଆମର ଶିଶୁମାନଙ୍କୁ ଜନ୍ମ ସମୟରେ ହିଁ ଦିଆଯାଇଥାଏ। କେଉଁଟି ସମଜାତୀୟ ଗ୍ରୁପ ବାଛି ଲେଖ। ହଇଜା, ଆନ୍ତ୍ରିକ ଜ୍ୱର, ଜୀବାଣୁ, ପଲିଥିନ୍, ଭଙ୍ଗା କାଚ, ପରିବା ଚୋପା ନା ପଲିଥିନ୍, ଅପରିଷ୍କାର ତୈଳ ଜାତୀୟ ପଦାର୍ଥ ନା ଭଙ୍ଗା କାଚ, କାଚ ବୋତଲ ନା ମାଟି, ଗୋଡି, ପାଉଁଶ ଓ ମନୁଷ୍ୟର ମଳ, ପଶୁପକ୍ଷୀଙ୍କ ମଳ ନା ନାଇଟ୍ରୋଜେନ, ଫସଫରସ, ପୋଟାସିୟମ ଆଦି ଧାତୁରୁ ଯୌଗିକରୁ ପ୍ରସ୍ତୁତ ସାର। ତାହେଲେ କୋଉଟା ଗୋଟିଏ ଆମର ସମଜାତୀୟ ଗ୍ରୁପ ହେବ? ନା ଆମର ଅପସନ ଡି ଗୋଟିଏ ସମଜାତୀୟ ଗ୍ରୁପ ହବ। ବୁଝିହେଲା? କାହିଁକି? କାରଣ ଆମର ଯୋଉ ନାଇଟ୍ରୋଜେନ ରହିଲା, ଫସଫରସ ରହିଲା ଏବଂ ପୋଟାସିୟମ ରହିଲା, ଏହି ତିନିଟା ମାଧ୍ୟମରେ ହିଁ ଆମର ଗଛ ଭଲ ଭାବରେ ଗ୍ରୋ କରିପାରେ, ଗ୍ରୋ ମାନେ ବୃଦ୍ଧି ବା ଗ୍ରୋ କରିପାରେ। ବୁଝିହେଲା? ଏଇ ତିନୋଟି ଯାକ ଦବା ଫଳରେ ଆମର ଗଛ ଭଲ ବଢିଥାଏ। ଏହାକୁ ବି ମଧ୍ୟ ଆମେ ପ୍ରାଇମେରୀ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ବୋଲି ବି କହିଥାନ୍ତି ବା ପ୍ରାଥମିକ ପୋଷକ ତତ୍ତ୍ୱ ବୋଲି କହିଥାନ୍ତି ଏବଂ କୃଷି ବିଜ୍ଞାନରେ ଏହାକୁ ଆମର ସର୍ଟ ଫର୍ମରେ NPK ବୋଲି କୁହାଯାଇଥାଏ। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶରୀରର କୌଣସି ସ୍ଥାନରେ ଯଦି ତୀବ୍ର ଅମ୍ଳ ଲାଗିଯାଉଛି, ତାହେଲେ କଣ କରିବା ଆମେ? ଗରମ ପାଣିରେ ତାକୁ ଧୋଇଦେବା? ନା, ଏଇ ଅପସନଟା ଭୁଲ ହବ। ଥଣ୍ଡା ଜଳରେ ଧୋଇବା? ହଁ, ଏଇ ଅପସନଟା ଆପଣମାନଙ୍କ ପାଇଁ ସଠିକ ରହିବ। କାହିଁକି ନା ଯେତେବେଳେ ଗୋଟେ ତୀବ୍ର ଏସିଡ ଲାଗିଯାଉଛି ଆମ ଦେହରେ, ସେତେବେଳେ ଆମେ ସେହି ସ୍ଥାନକୁ ଥଣ୍ଡା ଜଳରେ ଧୋଇଦେବା। ଏକ ପୋଖରୀରୁ ଏକ ଗ୍ଲାସ ପାଣି ନେଉଛି, ସେଥିରେ ସେ ଫିଟିକିରି ପକଉଛି। କାହିଁକି ପକଉଛି? କାରଣ ଯୋଉ ପୋଖରୀ ପାଣି ସାଧାରଣତଃ ଆମର ଅପରିଷ୍କାର ଥାଏ, ସେଥିରେ ଯୋଉ ହାଲୁକା ଅପଦ୍ରବ ଗୁଡ଼ିକ ଥାଏ, ସେଗୁଡ଼ିକ ଯେଭଳି ତଳେ ବସିଯିବ, ସେଥିପାଇଁ ସେ ତାର ଫିଟିକିରି ୟୁଜ୍ କରିଥାଏ। ତ ଅପସନ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ପରିପାକ ତନ୍ତ୍ରର ସବୁଠାରୁ ବଡ ଅଙ୍ଗର ନାମ କଣ? ହୃତ୍ପିଣ୍ଡ, ଫୁସଫୁସ ନା ପାକସ୍ଥଳୀ ନା ରସଧାନୀ? ତ କୋଉଟା ହେଇଯିବ ଆମର ଏଠି ସଠିକ ଆନ୍ସର? ନା ଆମର ଯୋଉ ପାକସ୍ଥଳୀ ରହିଲା, ସେଇଟା ଆମର ପରିପାକ ତନ୍ତ୍ରର ସବୁଠାରୁ ବଡ ଅଙ୍ଗ ରହିଲା। ବୁଝିହେଲା? ବାକି ଆମର ଯୋଉ ହୃତ୍ପିଣ୍ଡ ବା ହାର୍ଟ ରହିଲା, ସେଇଟା ଆମର ରକ୍ତ ସଞ୍ଚାଳନର ତନ୍ତ୍ର ହୋଇଥାଏ, କିନ୍ତୁ ଆମର ପରିପାକ ତନ୍ତ୍ର ହୋଇନଥାଏ। ବାକି ଆମର ଯୋଉ ରହିଲା ଫୁସଫୁସ ରହିଲା ବା ଲଙ୍ଗସ ରହିଲା, ସେଇଟା ଆମର ଗୋଟେ ରେସ୍ପିରେଟରୀ ସିଷ୍ଟମ ବା ଶ୍ୱସନ ତନ୍ତ୍ର। ତାପରେ ଆମର ରସଧାନୀ ରହିଲା, ରସଧାନୀ ହେଉଛି ଆମର ଗୋଟେ ସେଲ୍ ଭିତରେ ଥିବା ଏକ ଅଂଶ। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶରୀର ମଧ୍ୟରେ ବିଭିନ୍ନ ବିପାକୀୟ ବର୍ଜ୍ୟବସ୍ତୁ ଯଥା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ, ହରମୋନର ଅବଶିଷ୍ଟାଂଶ କେଉଁଥିରେ ଆମର ସଞ୍ଚିତ ହୋଇକି ରହିଥାଏ? ଯକୃତ, ପ୍ଲିହା, ଫୁସଫୁସ ନା ହୃତ୍ପିଣ୍ଡ? ତ ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟା କି ହଉଛି ଯକୃତ। ଆମ ଯକୃତ ମଧ୍ୟରେ ହିଁ ଶରୀରର ଯୋଉ ବିଭିନ୍ନ ବର୍ଜ୍ୟବସ୍ତୁ ଅଛି ବା ଔଷଧର ଅବଶିଷ୍ଟାଂଶ ଅଂଶ ଅଛି ବା ମାତ୍ରାଧିକ ଆମର ଯୋଉ ଭିଟାମିନ ଓ ହରମୋନ ରହିଲା, ତାର ସବୁ ଅଂଶ ଗୁଡ଼ିକ ଏହି ଯକୃତ ଅଂଶରେ ହିଁ ବା ଏହି ଯକୃତରେ ହିଁ ସଞ୍ଚିତ ହୋଇ ରହିଥାଏ। ଫଳିକା ଉଦ୍ଭିଦର ନିମ୍ନୋକ୍ତ କେଉଁ ପ୍ରଜନନ ଅଙ୍ଗ ଅଟେ? ସ୍ତ୍ରୀ, ପୁରୁଷ, ଉଭୟ ସ୍ତ୍ରୀ ଓ ପୁରୁଷ ନା କୌଣସିଟି ନୁହେଁ? ଆମର ଯୋଉ ଫଳିକା ରହିଲା, ତାହା ସାଧାରଣତଃ ଆମର ସ୍ତ୍ରୀର ପ୍ରଜନନ ଅଙ୍ଗ ଅଟିଥାଏ, ଅଟେ। ସରି ପିଲାମାନେ, ତ ସ୍ତ୍ରୀ ଫଳିକା ଉଦ୍ଭିଦର ଗୋଟିଏ ପ୍ରଜନନ ଅଙ୍ଗ ଅଟେ। ବୁଝିହେଲା ତ? କେଉଁଟି ବିଶୁଦ୍ଧ ଜଳ? ଗୋଟେ ବିଶୁଦ୍ଧ ଜଳ ସେଇଟା ଅଛି ନା ନାହିଁ ଆମେ କେମିତି ଜାଣିବା? କାରଣ ଯେତେବେଳେ ଆମେ ଗୋଟେ ଜଳ ପିଉଛେ ବା ପାନୀୟ ଆମେ ଗ୍ରହଣ କରୁଛେ, ସାଧାରଣତଃ ଆମ ଜଳର ଗୋଟିଏ ସ୍ୱାଦ ନଥାଏ, ଗନ୍ଧହୀନ ହେଇଥିବା ଦରକାର, ରଙ୍ଗହୀନ ହେଇଥିବା ଦରକାର, ଜୀବାଣୁ ମୁକ୍ତ ହେଇଥିବା ଦରକାର ଏବଂ ନିହାତି ଭାବରେ ସ୍ୱଚ୍ଛ ହେଇଥିବା ଦରକାର। ତାହେଲେ ଆମେ ତାକୁ ଯାଇକି ଗୋଟିଏ ବିଶୁଦ୍ଧ ଜଳ ବୋଲି କହିପାରିବା। ତ ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହିଲେ କଣ ବୁଝାଇଥାଏ? ଚନ୍ଦ୍ରକଳା ଅଂଶ କମିବା, ଚନ୍ଦ୍ରକଳା ଅଂଶ ବଢିବା ନା ଚନ୍ଦ୍ରର ଆଲୋକିତ ଅଂଶ କମିବା ଓ ବଢିବା ନା ଚନ୍ଦ୍ରକଳା ଅଂଶର ହ୍ରାସ ବୃଦ୍ଧି ହେବା? ତ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହିଲେ ଆମେ ସାଧାରଣତଃ ଚନ୍ଦ୍ରର ଆଲୋକିତ ଅଂଶ କମିବା ଓ ବଢିବାକୁ ହିଁ ବୁଝିଥାନ୍ତି। ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଯେମିତିକି ଆମେ ଜାଣିଛେ, ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ସୂର୍ଯ୍ୟଙ୍କର ଆଲୋକରେ ସେ ଆଲୋକିତ ହୋଇଥାଏ ଏବଂ ଯେତେବେଳେ ଆମର ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମଣ କରୁଥାଏ, ସେହି ପରିକ୍ରମଣ କରୁଥିବା ସମୟରେ ହିଁ ପୃଥିବୀରୁ ଆମକୁ ଚନ୍ଦ୍ରର ଯୋଉ ସୂର୍ଯ୍ୟ ଆଲୋକିତ ଅଂଶ ଥାଏ, ସେହି ଅଂଶର ଯେତିକି ଭାଗ ଆମକୁ ଦେଖାଯାଇଥାଏ, ତାହା ହିଁ ଆମର ପ୍ରତିଦିନ ବଦଳିଥାଏ। ଯାହାଫଳରେ କି ଆମର ଅମାବାସ୍ୟା ପରଠୁ ଆପଣମାନେ ନୋଟିସ କରିଥିବେ କି ଚନ୍ଦ୍ରର ଯୋଉ ଆଲୋକିତ ଅଂଶ ଥାଏ, ତାହା ଧୀରେ ଧୀରେ ବଢିବାକୁ ଲାଗିଥାଏ ଏବଂ ପୂର୍ଣ୍ଣିମା ଦିନରେ ଯାଇକି ସମ୍ପୂର୍ଣ୍ଣ ହୋଇଥାଏ। ତାପରେ ଆମକୁ ଚନ୍ଦ୍ର ଗୋଟିଏ ପୂର୍ଣ୍ଣ ଚନ୍ଦ୍ର ରୂପରେ ଦେଖିବାକୁ ମିଳିଥାଏ। ଏହାକୁ ହିଁ ଚନ୍ଦ୍ରକଳାର ବୃଦ୍ଧି ବୋଲି କୁହାଯାଇଥାଏ। ବୁଝିପାରିଲେ ତ? ଗୋଟିଏ ବିଦ୍ୟୁତ ବଲ୍ବ 10 ସେକେଣ୍ଡ ସମୟ ମଧ୍ୟରେ 100 ଜୁଲ ଶକ୍ତି ବ୍ୟବହାର କରେ, ତେବେ ତାର ପାୱାର କେତେ ହେବ? 98 ୱାଟ୍ ନା 100 ୱାଟ୍ ନା 97 ୱାଟ୍ ନା 105 ୱାଟ୍? ତ କେତେ ହବ? ତ ଏଇଟା ଆମର ଫର୍ମୁଲା ପଡିବ କଣ ନା ପାୱାରର ଫର୍ମୁଲା ପଡିବ। ତ ପାୱାର ଫର୍ମୁଲା ଆମର କଣ ରହିବ? ଏନର୍ଜି ବାଇ ଟି। ବୁଝିହେଲା? ଏନର୍ଜି ବାଇ ଟି ରହିବ। ତ ଏନର୍ଜି ଆମର କେତେ ଦେଇଛି? ଏନର୍ଜି ଦେଇଛି ଆମର 100 ଏବଂ ସମୟ ଆମର କେତେ ଦେଇଛି? 10। ତ ଆମର ପାୱାର ବାହାରିବ କଣ? Energy by T, 100 by 10। ବୁଝିହେଲା ତ? ଆନ୍ସର କେତେ ହେଇଯିବ ଆମର? 10 ୱାଟ୍। 10 ୱାଟ୍ ହେଇଯିବ ଆମର କରେକ୍ଟ ଆନ୍ସର। କିନ୍ତୁ ଆପଣମାନଙ୍କର ଅପସନରେ ଯେହେତୁ ଆପଣମାନଙ୍କର 10 ୱାଟ୍ ଦେଇନି, ତ ଅପସନ ଏଠି ନାହିଁ। ଯଦି ଆପଣମାନଙ୍କ କୋଶ୍ଚିନ୍ରେ 10 ସେକେଣ୍ଡ ସମୟ ଦେଇଥିବ ଏବଂ 100 ଜୁଲ୍ ଶକ୍ତି ଦେଇଥିବ ବା ଏନର୍ଜି ଦେଇଥିବ, ତାହେଲେ ଯଦି ଅପସନରେ ଆପଣମାନଙ୍କର 10 ଦେଇଛି, ତାହେଲେ ଆପଣମାନେ କୋଶ୍ଚିନ୍କୁ ଏଠି ଆପଣମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ। କାହିଁକି ନା ଯଦି ଆମକୁ 100 ଦେଇଛି ଏବଂ 10 ଦେଇଛି, ଯଦି ଅପସନରେ ଆପଣମାନଙ୍କର 10 ୱାଟ୍ ଦେଇଛି, ତାହେଲେ ଆପଣମାନେ 10 ୱାଟ୍କୁ ହିଁ କରେକ୍ଟ ଆନ୍ସର କରିକି ଆସିବେ। ଯଦି ଆପଣମାନଙ୍କର 10 ୱାଟ୍ ଦେଇନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଏଇଟା ଯୋଉ ଆମର ଏନର୍ଜିଟା ପଚାରିଛି 100 ଜୁଲ୍ ଶକ୍ତି, ସେଇ ଏନର୍ଜିଟାକୁ ଆପଣମାନେ ଚେଞ୍ଜ କରିଦେବେ। ବୁଝିହେଲା? କାହିଁକି ନା ଆମର ଯେହେତୁ ଏଠି 100 ୱାଟ୍ ଦେଇଛି, 10 ୱାଟ୍ ଦେଇନାହିଁ, ସେଥିପାଇଁ ଆମକୁ ତାକୁ 1000 ଜୁଲ୍ ଶକ୍ତିରେ ବ୍ୟବହାର କରିବାକୁ ପଡ଼ିବ। ବୁଝିହେଲା? ଏନର୍ଜି ଆମର 1000 ଦେଇଛି, ତାପରେ ଆମର ଟାଇମ୍ କେତେ ଦେଇଛି? 10 ସେକେଣ୍ଡ ଦେଇଛି। ତ ଆମର ପାୱାର ହେଇଯିବ କ'ଣ? 1000 ବାଇ 10। ତ ଏହାକୁ ଆଉ ଯେତେବେଳେ କେତେ ଆସିବ? ଆମର 100 ୱାଟ୍ ଆସିଯିବ। ବୁଝିହେଲା ତ? ଆପଣମାନେ ନିହାତି ଭାବରେ କୋଶ୍ଚିନ୍କୁ ପୁରା ଭଲ ଭାବରେ ପଢିବେ କି ଆପଣଙ୍କର ଏନର୍ଜି କେତେ ଦେଇଛି ଏବଂ ଟାଇମ୍ କେତେ ଦେଇଛି ଏବଂ ଅପସନରେ ଆପଣଙ୍କର କ'ଣ କ'ଣ ଆନ୍ସର ଅଛି, ତାକୁ ଦେଖିକି ହିଁ ଆପଣ କୋଶ୍ଚିନ୍କି ଚେଞ୍ଜ କରିବେ କିମ୍ବା ଆନ୍ସରକୁ ଚେଞ୍ଜ କରିବେ। ଠିକ ହେଲା ତ? ବୁଝିପାରିଲେ ତ? ଠିକ ଅଛି। ତେବେ ଏଠି ଆମର ଆନ୍ସର କ'ଣ ହେଇଯିବ ନା ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟା କି ଆମେ ଏଇଟାକୁ 1000 ନେଇକି ଯଦି ଆମେ କରୁଛେ, ତାହେଲେ ଆମର ଆନ୍ସର ଆସିବ 100 ୱାଟ୍ ବୋଲି। ନିମ୍ନସ୍ଥ କେଉଁ କାର୍ଯ୍ୟ ପାଇଁ ଲୌହ ଲବଣର ଆବଶ୍ୟକତା ରହିଛି? ଗଳ ଗ୍ରନ୍ଥିରେ ଥାଇରକ୍ସିନ ସଂଶ୍ଳେଷଣ ପାଇଁ, ନା ଏଟିପି ସଂଶ୍ଳେଷଣ ପାଇଁ, ନା ମାଂସପେଶୀରେ ମାୟୋଗ୍ଲୋବିନ୍ ତିଆରି ପାଇଁ, ନା ହାଡ଼ ଓ ଦାନ୍ତର ଗଠନ ପାଇଁ? ତ ଆମର ଯୋଉ ମାଂସପେଶୀରେ ମାୟୋଗ୍ଲୋବିନ୍ ତିଆରି ପାଇଁ ହିଁ ଲୌହ ଲବଣର ଆବଶ୍ୟକତା ରହିଥାଏ। ବୁଝିହେଲା ତ? ଏହା ସହିତ ବି ମଧ୍ୟ ଆମର ରକ୍ତରେ ଯୋଉ ହିମୋଗ୍ଲୋବିନ୍ ଥାଏ, ସେଇ ହିମୋଗ୍ଲୋବିନ୍ର ଗଠନ ପାଇଁ ବି ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ଆମର ଯୋଉ ରହିଲା ଗଳ ଗ୍ରନ୍ଥି ରହିଲା, ଗଳ ଗ୍ରନ୍ଥିରେ ଆମର ଯୋଉ ଥାଇରକ୍ସିନ ସଂଶ୍ଳେଷଣ ହୋଇଥାଏ, ଏଥିପାଇଁ ଆମର ସାଧାରଣତଃ ଆୟୋଡିନର ଆବଶ୍ୟକତା ହୋଇଥାଏ। ତାପରେ ଏଟିପି ସଂଶ୍ଳେଷଣ ପାଇଁ ଆମର ଫସଫରସର ଆବଶ୍ୟକତା ହୋଇଥାଏ ଏବଂ ଆମର ହାଡ଼ ଓ ଦାନ୍ତର ଗଠନ ପାଇଁ କାଲସିୟମର ଆବଶ୍ୟକତା ହୋଇଥାଏ। କେଉଁ ରୋଗରେ ରୋଗୀର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ରକ୍ତହୀନତା, ବେରି ବେରି, ରିକେଟ୍ସ ନା ସ୍କର୍ଭି? ତ କୋଉଟା ହେଇଯିବ ଏଠି ଆମର ସଠିକ ଆନ୍ସର ନା ଅପସନ ଡି ହେଇଯିବ ଆମର ସଠିକ ଆନ୍ସର। ସ୍କର୍ଭି ଯଦି ଆମକୁ ରୋଗ ହୋଇଛି, ତାହେଲେ ଆମର ବିଭିନ୍ନ ସ୍ଥାନରୁ ହିଁ ରକ୍ତସ୍ରାବ ହୋଇଥାଏ। ବୁଝିହେଲା? ତାପରେ ଆମର ଯୋଉ ରହିଲା ରକ୍ତହୀନତା ବା ଆନେମିଆ ରହିଲା, ଆନେମିଆରେ ଆମର ସାଧାରଣତଃ ଯଦି ଆଇରନ୍ ଅଭାବ ଅଛି ନା ଆମ ଶରୀରରେ, ତାହେଲେ ଆମକୁ ଯାଇକି ଆନେମିଆ ହେବ, ଯେଉଁଥିରେ କି ଆମର ରକ୍ତରେ ହିମୋଗ୍ଲୋବିନ୍ କମି ଯାଇଥାଏ, ଯାହାଫଳରେ କି ଆମକୁ ୱିକ୍ ଲାଗିଥାଏ। ଏବଂ ଆମର ଯୋଉ ବେରି ବେରି ରୋଗ ରହିଲା, ସେ ବେରି ବେରି ରୋଗ ଆମର ଭିଟାମିନ୍ ବି 1ର ଅଭାବରେ ହୋଇଥାଏ, ଯାହାକି ଆମର ସ୍ନାୟୁ ଓ ମାଂସପେଶୀକୁ ୱିକ୍ କରିଦେଇଥାଏ। ତାପରେ ଆମର ରହିଲା ରିକେଟ୍ସ ରୋଗ ରହିଲା। କ'ଣ ରିକେଟ୍ସ ରୋଗରେ ଆମର ସାଧାରଣତଃ ଭିଟାମିନ୍ ଡି ଅଭାବରୁ ହୋଇଥାଏ, ଯୋଉଟାକି ପିଲାମାନଙ୍କୁ ହୋଇଥାଏ। ସେହି ରୋଗ ମାଧ୍ୟମରେ ତାଙ୍କର ହାତ ଗୋଡ଼ ନରମ ହେଇଯିବା ସହିତ ତାଙ୍କ ହାତ ଗୋଡ଼ ବଙ୍କା ବି ମଧ୍ୟ ହୋଇଯାଇଥାଏ। ବୁଝିହେଲା ତ? ଆଜିର କ୍ଲାସକୁ ଏଇଠି ରଖିବା। ଦେଖା ହେବା ଆଉ ଏକ ନୂଆ କ୍ଲାସରେ। ରହୁଛି ସାଙ୍ଗମାନେ, ରାଧେ ରାଧେ।